ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଝିଅ ବଶୀକରଣ ବିଷୟରେ କହିବାକୁ ଯାଉଛି, ଯେଉଁଟା ଆପଣ ପ୍ରୟୋଗ କରିକି କୌଣସି ଝିଅକୁ ମଧ୍ୟ ନିଜର ବଶୀଭୂତ କରିପାରିବେ ବା ବଶୀକରଣ କରିପାରିବେ ଏବଂ ତାହା ଉପରେ ଆପଣ ଯେଉଁଟା କଲେ ମଧ୍ୟ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଫ୍ରେଣ୍ଡ, ସେଥିପାଇଁ ଏହି ଉପାୟ କରିବାକୁ ଚାହୁଁଛନ୍ତି ତାହେଲେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାରି ଫଳରେ ଆପଣ ସବୁକିଛି ବୁଝିକି କରିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଅଧିକ ଫ୍ରେଣ୍ଡ କ'ଣ ହୋଇଥାନ୍ତି ନା, କୌଣସି ଝିଅକୁ ମଧ୍ୟ ଭଲ ପାଇଥାନ୍ତି କିମ୍ବା ସେ ଝିଅ ଆପଣଙ୍କୁ ଭଲ ପାଉଥା ନା କାହିଁକି, କିନ୍ତୁ ଆପଣ ତା'ର ପ୍ରେମରେ ପଡ଼ିଯାଇ ଗଲେ ଆପଣ ସେ ଝିଅକୁ ଭଲ ପାଇକି ବାହା ହେବାକୁ ଚାହିଁଥାନ୍ତି, କିନ୍ତୁ ସେଇ ଝିଅ ଆପଣଙ୍କୁ ଅଧା ବାଟରେ ଛାଡ଼ିଦିଏ। କିନ୍ତୁ ସେହି କ୍ଷଣି ଆପଣ କ'ଣ କଲେ ସେଇ ଝିଅକୁ ପାଇପାରିବେ ଏବଂ ବାହା ହେଇପାରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ସେଥିପାଇଁ ଏ ଭିଡ଼ିଓକୁ ମନ ଧ୍ୟାନ ଦେଇକି ଶୁଣିବେ, ଯାହାରି ଫଳରେ ଆପଣ ସମ୍ପୂର୍ଣ୍ଣ ବିଧିଟି ଜାଣିବେ ଆଉ ସେଇଟାକୁ ଆପଣ ନିଜର ହାତରେ ଲଗାଇ ପାରିବେ ବା ନିଜର କାମରେ ଲଗାଇ ପାରିବେ। ଫ୍ରେଣ୍ଡ, ଏହି ଉପାୟ ମୁଁ ଯେଉଁ କହିବାକୁ ଯାଉଛି ସେଥିରେ ତନ୍ତ୍ର ପ୍ରୟୋଗ ନିଶ୍ଚୟ ହେବ ହିଁ ହେବ। ସେଥିପାଇଁ ଆପଣ ତନ୍ତ୍ର କେମିତି ପ୍ରୟୋଗ କରାଯାଏ, ମନ୍ତ୍ର କେମିତି ପ୍ରୟୋଗ କରାଯାଏ, ସେଇଟା ଆପଣ ଜାଣିବାକୁ ଚାହୁଁଛନ୍ତି, ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ମଧ୍ୟ ଦେଖନ୍ତୁ, ଯାହାରି ଫଳରେ ସେଇଟା ମାନେ ବି ଜାଣିଯିବେ। ଫ୍ରେଣ୍ଡ, ଏହି ଉପାୟକୁ କୌଣସି ରବିବାର ଦିନ କରିବାକୁ ପଡ଼ିବ। ସେଥିପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାପରେ ଶୁଣନ୍ତୁ ଆଉ ତାପରେ କରନ୍ତୁ। ସର୍ବପ୍ରଥମେ ଆପଣ କ'ଣ କରିବେ, ଶନିବାର ଦିନ ଗୋଟିଏ କଳା ଦୁଦୁରା ଗଛକୁ ଯାଇକି ନିମନ୍ତ୍ରଣ ଜଣାଇବେ। ନିମନ୍ତ୍ରଣ କେମିତି ଜଣାଯାଏ ତାହା ମୁଁ I ବଟନରେ ଦେଇଦେଇଛି ଭିଡ଼ିଓଟୁ, ଆପଣ ସେ ଭିଡ଼ିଓ ଦେଖିକି ଜାଣନ୍ତୁ। ଆପଣ ସେଇ ଗଛକୁ ନିମନ୍ତ୍ରଣ କରିସାରିଲା ପରେ ତାହାର ଖଣ୍ଡିଏ ମୂଳ ଆଣିବେ, ତାପରେ ତାର ଫୁଲ ଆଣିବେ, ତାପରେ ପତ୍ର, ତାପରେ ଫଳ, ତାପରେ ଛେଳି, ତାପରେ ଶାଖା, ଏତିକି ଆଣି ପକାଇବେ ସେଇ ଗଛର ସବୁକିଛି। ତାହାପରେ ଆପଣଙ୍କୁ ଦରକାର ହେବ ଗୋରୋଚନା ଓ କୁଙ୍କୁମ। ସେଇ ଗଛକୁ ନିମନ୍ତ୍ରଣ କରିକି ତନ୍ତ୍ର ପ୍ରୟୋଗରେ ଆଣିବାକୁ ପଡ଼ିବ। ଆଣିସାରିଲା ପରେ ସେତିକି ଆପଣ ଗୋରୋଚନା ଓ କୁଙ୍କୁମ ସେଥିରେ ମିଶାଇ ଦେବେ ସେଇ ଏତିକି ଜିନିଷରେ। ତାହାପରେ ଆପଣ କ'ଣ କରିବେ, ତାହାକୁ ଛେଞ୍ଚି ଦେଇକି ଛେଞ୍ଚି ଦେବେ। ଛେଞ୍ଚି ଦେଇ ସାରିଲା ପରେ ତାକୁ ପାଣିଆ ଭଳିଆ ଟିକେ କରିକି, ମାନେ ଚନ୍ଦନ ପରିକା କରିକି ସେଇଟାକୁ ନିଜ ଲଲାଟରେ କିମ୍ବା ନିଜ ମଥାରେ ଲଗେଇବେ ଏବଂ ଯେକୌଣସି ଲୋକକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ଆଗକୁ ଚାଲିଯିବେ ଆଉ ସେ ଯଦି ଆପଣଙ୍କୁ ଦେଖିଦେବ ତାହେଲେ ସେଇ କ୍ଷଣି ହିଁ ସେଇ ଲୋକ ବଶୀଭୂତ ହୋଇଯିବ। ତାପରେ ଆପଣ ତାହା ଉପରେ ଯାହା ମଧ୍ୟ କରିଲେ ମଧ୍ୟ ସେ କିଛି ଆପଣଙ୍କୁ କହିବ ନାହିଁ, ଆଉ ଯାହା ମଧ୍ୟ ଆପଣ ପଚାରିବେ ସେ ନିଶ୍ଚୟ କହିବ ହିଁ କହିବ। ଆଶା କରୁଛି ଆପଣ ଏଇ ଭିଡ଼ିଓଟୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବିଧି ବିଷୟରେ ଜାଣିଯାଇଥିବେ, ଯେଉଁଟାକି ବଶୀକରଣ ବିଧି। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।